ଦେଖ ପିଲାମାନେ, ଆଉ ଗୋଟିଏ ସେଇଭଳି ଗୋଟିଏ ଗଣିତ ମୁଁ ତୁମକୁ ଏଠି କହୁଛି। 5 4 0 6 2, ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖ। ତ ସେଇଠି ଆମର କ'ଣ ଥିଲା ନା, 5ଟା ଅଙ୍କ ଦିଆଯାଇଥିଲା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏଇଠି 5ଟି ଅଙ୍କ ଦିଆଯାଇଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ପାଇଁ କୁହାଯାଇଛି। ତେଣୁ ଆମେ କ'ଣ କରିବା ନା, ଯେତେବେଳେ ଆମେ ବୃହତ୍ତମ ସଂଖ୍ୟାକୁ ଲେଖୁଛେ ସେତେବେଳେ କ'ଣ କରିବା? ବୃହତ୍ତମ ସଂଖ୍ୟାକୁ ଲେଖିଲା ବେଳେ ଆମେ ଜାଣିଛେ ଆଗରୁ ଯେ ପ୍ରଥମେ ବଡ଼ ଅଙ୍କ ଗୁଡ଼ିକୁ ଲେଖିବା। ଏ ଭିତରେ ବଡ଼ ଅଙ୍କଟି କିଏ ନା, ଏ ଭିତରେ ବଡ଼ ଅଙ୍କଟି ହେଉଛି 6। ତ 6, ତାପରେ ବଡ଼ ଅଙ୍କ 5, ତାପରେ 4, ତାପରେ 2, ତାପରେ 0। ଯଦି ଏତିକି ଲେଖିବା ତାହେଲେ ଆମର ସଂଖ୍ୟାଟି କେତେ ହେଉଛି? ସଂଖ୍ୟାଟି ହେଉଛି 5 ଅଙ୍କ ବିଶିଷ୍ଟ ହେଇଯାଉଛି। ତେଣୁ ଆମକୁ 6 ଅଙ୍କ ଲେଖିବାକୁ ହେଲେ, ମନେ ରଖ ପିଲାମାନେ, ଧ୍ୟାନର ସହ ଶୁଣ, ଯେତେବେଳେ ଏହିପରି ପ୍ରଶ୍ନ ଆସେ ନା 5 ଅଙ୍କ ବିଶିଷ୍ଟ, 5ଟା ଅଙ୍କ ଦେଇଥିବ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ପାଇଁ କୁହାଯାଇଛି, ତାହେଲେ ସେଇଠି ଆମେ ବଡ଼ ସଂଖ୍ୟା, ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ବଡ଼ ଅଙ୍କଟିକୁ ଦୁଇଥର ବ୍ୟବହାର କରିବା। ବଡ଼ ଅଙ୍କଟିକୁ ଦୁଇଥର ବ୍ୟବହାର କରିବା। ଯେମିତି ଏଇଠି ଲେଖା ହେଇଛି ଦେଖ, ବୃହତ୍ତମ ସଂଖ୍ୟା ଯେତେବେଳେ ଲେଖିଲେ ବଡ଼ ଅଙ୍କଟି କିଏ? 6। 6ଟାକୁ ଦୁଇଥର ବ୍ୟବହାର କଲେ, 6 6, ତାପରେ 5 4 2 0। ତ ଇଏ ହେଲା ବୃହତ୍ତମ ସଂଖ୍ୟା, ଅର୍ଥାତ୍ 6,65,420 ହେଲା ବୃହତ୍ତମ ସଂଖ୍ୟା। ସେଇଭଳି କ୍ଷୁଦ୍ରତମ ସଂଖ୍ୟା ଯେତେବେଳେ ଲେଖିବା ଆମେ, କ୍ଷୁଦ୍ରତମ ସଂଖ୍ୟାକୁ ଲେଖିଲା ବେଳେ ଯିଏ ସାନ ଅଙ୍କ ତାକୁ ଦୁଇଥର ବ୍ୟବହାର କରିବା। ଏ ଭିତରେ ସାନ ଅଙ୍କ କିଏ ଅଛି ନା 0। 0 ହେଉଛି ସାନ, 0ଟାକୁ ଦୁଇଥର ବ୍ୟବହାର କରିବା। କିନ୍ତୁ 0କୁ ଆଗରେ ରଖି ସଂଖ୍ୟା ଗଠନ କରାଯାଏ ନାହିଁ। ତେଣୁ ଆଗ କାହାକୁ ରଖିବା ନା, ଆଗ ରଖିବା ଆମେ ସାନ ଅଙ୍କ, 0 ପରେ ଯିଏ ସାନ ଅଛି ତାକୁ ଆମେ ରଖିବା। 0 ପରେ କିଏ ସାନ ଅଛି ନା 2। ତ ପ୍ରଥମେ 2 ଲେଖିବା, 2, ତାପରେ 0କୁ ଦୁଇଥର ବ୍ୟବହାର କରିବା, 2 0 0, ତାପରେ 4 5 6, ଅର୍ଥାତ୍ 2,00,456। ଇଏ ହେଉଛି କ୍ଷୁଦ୍ରତମ ସଂଖ୍ୟା। ତ ସମସ୍ତେ ବୁଝିପାରୁଥିବ ନିଶ୍ଚୟ।